ଏସିଆ କପ୍ 2023 ପାଇଁ ଭାରତୀୟ ଦଳ ଘୋଷଣା କରିସାରିଛି ବିସିସିଆଇ। 17 ଜଣିଆ ଏହି ଭାରତୀୟ ଦଳରେ ଅନେକ ଖେଳାଳିଙ୍କୁ କମ୍ବ୍ୟାକ୍ କରିବାର ସୁଯୋଗ ମିଳିଛି। ୟର୍କର କିଙ୍ଗ ଜସପ୍ରୀତ ବୁମରାଙ୍କ ସମେତ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କୁ ଏହି ଦଳରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ତେବେ ଏହି ଦଳରେ ଆଇପିଏଲ୍ର ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଧିକାଂଶ ଖେଳାଳିଙ୍କୁ ସୁଯୋଗ ମିଳିଛି। କିନ୍ତୁ କ୍ୟାପ୍ଟେନ୍ କୁଲ ମାହିଙ୍କ ଦଳ ଚେନ୍ନାଇ ସୁପର କିଙ୍ଗସକୁ ଝଟକା ଦେଇଛି ବିସିସିଆଇ। ତେବେ କେଉଁ ଆଇପିଏଲ୍ ଦଳରୁ କେତେ ଜଣ ଖେଳାଳିଙ୍କୁ ସ୍ଥାନ ଦେଇଛି ବିସିସିଆଇ, ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏସିଆ କପ୍ 2023 ପାଇଁ ଭାରତ 17 ଜଣିଆ ଦଳ ଘୋଷଣା କରିଛି। ତେବେ ଏହି ଦଳରେ ମୁମ୍ବାଇ ଇଣ୍ଡିଆନ୍ସର ଦବଦବା ରହିଛି। 17 ଜଣ ଖେଳାଳିଙ୍କୁ ମଧ୍ୟରୁ ମୁମ୍ବାଇର 5 ଜଣ ଖେଳାଳିଙ୍କୁ ସ୍ଥାନ ମିଳିଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସରୁ ରୋହିତ ଶର୍ମା ଅଧିନାୟକ, ଜସପ୍ରୀତ ବୁମରା, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମାଙ୍କୁ ସ୍ଥାନ ମିଳିଛି। ଗୁଜରାଟ ଟାଇଟନ୍ସରୁ ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଏବଂ ମହମ୍ମଦ ସାମିଙ୍କୁ ସ୍ଥାନ ମିଳିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରୁ ବିରାଟ କୋହଲି ଏବଂ ମହମ୍ମଦ ସିରାଜଙ୍କୁ ସ୍ଥାନ ମିଳିଛି। କୋଲକାତା ନାଇଟ୍ ରାଇଡର୍ସରୁ ଶ୍ରେୟସ ଆୟର ଏବଂ ଶାର୍ଦୁଲ ଠାକୁରଙ୍କୁ ସ୍ଥାନ ମିଳିଛି। ଦିଲ୍ଲୀ କ୍ୟାପିଟାଲରୁ କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲଙ୍କୁ ସ୍ଥାନ ମିଳିଛି। ରାଜସ୍ଥାନ ରୟାଲ୍ସରୁ ପ୍ରସିଦ୍ଧ କ୍ରିଷ୍ଣା ଏବଂ ସଞ୍ଜୁ ସାମସନଙ୍କୁ ରିଜର୍ଭ ଖେଳାଳି ଭାବେ ସ୍ଥାନ ମିଳିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସରୁ କେଏଲ୍ ରାହୁଲ ଏବଂ ଚେନ୍ନାଇ ସୁପର କିଙ୍ଗସରୁ ରବୀନ୍ଦ୍ର ଜାଡେଜାଙ୍କୁ ସ୍ଥାନ ମିଳିଛି।
ଯଦି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।